ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ପାଇଁ ହନୁମାନ ପଇସା ଥାଏ? କାହିଁକି ଗୋଟେ ପଇସା ପାଇଁ, ଗୋଟେ କଏନ୍ ପାଇଁ କୋଟି କୋଟି ଟଙ୍କାର ହୋଇଥାଏ ଡିଲ୍? ତେବେ ଆସନ୍ତୁ ଜାଣିବା ହନୁମାନର କଏନ୍ ଏତେ ମୂଲ୍ୟବାନ କାହିଁକି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ହନୁମାନ ପଇସା ବିଷୟରେ ଆପଣ ନିହାତି ଭାବରେ ଶୁଣିଥିବେ। ହନୁମାନ ପଇସା ପାଇଁ ମଧ୍ୟ ବହୁତ ଲୋକଙ୍କ ଜୀବନ ଯାଇଥିବାର ଖବର ଆପଣ ଟିଭିରେ ଦେଖୁଥିବେ କି ହନୁମାନ ପଇସା ପାଇଁ କିପରି ହତ୍ୟା କରାଯାଇଛି। ତେବେ କାହିଁକି ଏହି ହନୁମାନ ପଇସା ଏତେ ମୂଲ୍ୟବାନ? କୁହାଯାଏ କି ଏହି ହନୁମାନ ପଇସାର ବହୁତ ଶକ୍ତି ଥାଏ। ଯଦି କୌଣସି ଅନ୍ଧାର ଘରେ ଏହାକୁ ରଖାଯାଏ, ତେବେ ଏହା ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିପାରିବାର ଶକ୍ତି ରହିଥାଏ। କେବଳ ଏତିକି ନୁହେଁ, ଅରୁଆ ଚାଉଳକୁ ନିଜ ଆଡ଼କୁ ଆକର୍ଷିତ କରିବାର ଏହାର ଶକ୍ତି ରହିଥାଏ। ଏହା ବହୁ ମୂଲ୍ୟବାନ ହୋଇଥିବାରୁ ଏହାକୁ ବିଦେଶୀ କମ୍ପାନୀମାନେ ଭାରତରୁ ରପ୍ତାନୀ କରି ପରୀକ୍ଷା ନିରୀକ୍ଷା କରିଥାନ୍ତି। ଅବଶ୍ୟ ଏହାର କୌଣସି ପ୍ରମାଣ ଆଜି ଯାଏଁ ମିଳିନାହିଁ ଯେ ହନୁମାନ ପଇସା ଅଛି ବୋଲି। ତେବେ ଶୁଣାଯାଏ, 1818 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିବା ବେଳେ ଏକ ଅଷ୍ଟଧାତୁ ଦ୍ୱାରା ହନୁମାନ ପଇସା ତିଆରି କରାଯାଇଥିଲା, ଯାହାକି ବହୁତ ମୂଲ୍ୟବାନ ଅଟେ। ସେହି ପୁରୁଣା ପଇସାକୁ ଏବେ ବୈଜ୍ଞାନିକମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚଲାଇଛନ୍ତି, ଯେଉଁଥିପାଇଁ ଏହାର ମୂଲ୍ୟ ଅମୂଲ ହୋଇଯାଇଛି। ଆଜି ଯାଏଁ କେବଳ ଏହି କଥା ଶୁଣାଯାଇଛି ବା ଶୁଣା କଥା ହେଇ ରହିଯାଇଛି ଏବଂ ଅନେକ ଲୋକ ଏହାର ସନ୍ଧାନରେ ଲାଗି ପଡ଼ିଛନ୍ତି। କେତେକ ନିରୀହ ଜୀବନ ମଧ୍ୟ ଚାଲିଯାଇଛି ଏହି ମୁଦ୍ରା ପାଇଁ। ତେବେ ହନୁମାନ ପଇସା କ'ଣ, ଏହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।